ନୂଆଦିଲ୍ଲୀ, ପଞ୍ଜାବର ଚଣ୍ଡିଗଡ଼ ଏବଂ ବିହାରର ପାଟନା ବିମାନ ବନ୍ଦର ମଧ୍ୟ ବ୍ଲାକ୍ ଆଉଟ୍ ହେଲା। ଦେଶର ରାଜଧାନୀ ନୂଆଦିଲ୍ଲୀ ବ୍ଲାକ୍ ଆଉଟ୍ ହେଲା। ପର୍ଯ୍ୟାୟକ୍ରମେ ବିଭିନ୍ନ ସହର ମଧ୍ୟ ବ୍ଲାକ୍ ଆଉଟ୍ କରାଯାଇଛି। ତେବେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ପୁରା ଦିଲ୍ଲୀ ବ୍ଲାକ୍ ଆଉଟ୍ ହୋଇଯାଇଥିଲା। ରାତି 8ଟାରୁ 8ଟା 15 ପର୍ଯ୍ୟନ୍ତ ଏଇ ଯେଉଁ ସ୍ଥିତି ରହିଥିଲା, ପୁରା ରାଜଧାନୀ ଦିଲ୍ଲୀ ବ୍ଲାକ୍ ଆଉଟ୍ ହୋଇଯାଇଥିଲା। ପର୍ଯ୍ୟାୟକ୍ରମେ ବିଭିନ୍ନ ସହର ମଧ୍ୟ ବ୍ଲାକ୍ ଆଉଟ୍ ହୋଇଥିଲା। ଯେମିତି ଆପଣ ଦୃଶ୍ୟ ଦେଖୁଛନ୍ତି, 8ଟାରୁ 8ଟା 15 ଯାଏ ସମ୍ପୂର୍ଣ୍ଣ ଅନ୍ଧାର ହେଲା ନୂଆଦିଲ୍ଲୀ। ଚଣ୍ଡିଗଡ଼ ଏବଂ ପାଟନା ବିମାନ ବନ୍ଦର ମଧ୍ୟ ବ୍ଲାକ୍ ଆଉଟ୍ ହୋଇଛି। ତେବେ ଯେମିତି ଭାବରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଅନ୍ଧାର ଚାରିଆଡ଼େ, କେବଳ ଅନ୍ଧାର ରାଜୁତି। ଯେମିତି ଭାବରେ ବ୍ଲାକ୍ ଆଉଟ୍ ମକଡ୍ରିଲ୍ କରାଯାଇଛି ବିଭିନ୍ନ ସ୍ଥାନରେ, ଦେଶର ବିଭିନ୍ନ ସ୍ଥାନରେ ବ୍ଲାକ୍ ଆଉଟ୍ ମକଡ୍ରିଲ୍ କରାଯାଇଛି ଏବଂ ସେହି କ୍ରମରେ ପ୍ରଥମେ ଦିଲ୍ଲୀ, ତାପରେ ଆପଣ ଦେଖୁଛନ୍ତି ଚଣ୍ଡିଗଡ଼ ବିମାନ ବନ୍ଦର ଦୃଶ୍ୟ। ସେଠାରେ ବି ଅନ୍ଧାର ରାଜୁତି। କିଛି ସମୟ ପାଇଁ ପୁରାପୁରି ଅନ୍ଧାର ହୋଇଗଲା ଚଣ୍ଡିଗଡ଼ ଏବଂ ଚଣ୍ଡିଗଡ଼ ଅନ୍ଧାର ହେବା ସହିତ ବ୍ଲାକ୍ ଆଉଟ୍ ମକଡ୍ରିଲ୍ ମଧ୍ୟ କରାଯାଇଛି। ଯେମିତି ଭାବରେ ଆତଙ୍କବାଦୀଙ୍କ ଆକ୍ରମଣ ହେଉଛି ଏବଂ ଆଜି ଯେମିତି ପାକିସ୍ତାନ ଉପରେ।